ବାବା ଗୋଡ଼କୁ ଭଲ କରି।
ବାପାଙ୍କର ଆରୋଗ୍ୟ କାମନା କରୁଛି ଜଣେ କୁନି ଝିଅ। ଦୁନିଆକୁ ଭଲ ଭାବେ ଜାଣିନଥିବା 2.5 ବର୍ଷର କୁନି ଝିଅ ଦେବାଂଶୀ ନିଜ ବାପାଙ୍କର ଆରୋଗ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପିତା ଦୁଷ୍ମନ୍ତ ଦାସ ଓ ମାତା ଏଲିନା ଦାସଙ୍କର ଏକମାତ୍ର ଝିଅ ଦେବାଂଶୀ ଦାସ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମ ପଞ୍ଚାୟତ ତଥା ପଙ୍କପାଳ ଗ୍ରାମର 14 ନମ୍ବର ୱାର୍ଡ଼ରେ ତାଙ୍କର ଘର। ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ରହିଥିବା ବାପାଙ୍କର ଆରୋଗ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି କୁନି ଝିଅ ଦେବାଂଶୀ। ପାଟି ଫିଟୁନଥିବା କୁନି ଝିଅ କୁନି କୁନି ଓଠରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଭଲ ଭାବେ ଦେଖନ୍ତୁ କ'ଣ କହୁଛନ୍ତି କୁନି ଝିଅ ଦେବାଂଶୀ।
ମୁଖ୍ୟମନ୍ତ୍ରୀ, ମୋ ବାବା ଭଲ କରିଦିଅ, ମୋ ବାବା ଭଲ ହେଇଯାଉ। ମୋ ମାମା ସେ ଚୁଇଙ୍ଗମ ଦେବେ, ଫେରାନନ୍ଦ ଦେବେ, କାଖେଇବେ, ଚୁଇଙ୍ଗମ ଦେବେ, ଫେରାନନ୍ଦ ଦେବେ, ମସଲା ଦେବେ, ପାଉଟ ଦେବେ, ଦେଖିବି।
କୁନି ଝିଅ ଦେବାଂଶୀ କୁନି କୁନି ଓଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି, ମୋ ବାପାଙ୍କୁ ଭଲ କରିଦିଅ, ମୋ ବାପା ଭଲ ହୋଇଗଲେ ସବୁ ଜିନିଷ ମୋତେ କିଣିଦେବେ। ଦୁଷ୍ମନ୍ତ ଦାସ ଗତ 22 ମାର୍ଚ୍ଚ 2020 ଦିନ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏସ୍ସିବି ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ମହାମାରୀ କରୋନାର ଭୟ ଦେଖାଇ ଦୁଷ୍ମନ୍ତଙ୍କୁ ଘରକୁ ପଠାଇଦେଲେ। ମହାମାରୀ କରୋନା ସହିତ ଆର୍ଥିକ ସମସ୍ୟା କାରଣରୁ ବିହିତ ଚିକିତ୍ସା କରାଇ ପାରିଲେ ନାହିଁ ଦୁଷ୍ମନ୍ତ। ଜିଲ୍ଲାପାଳଙ୍କଠାରୁ ନବୀନ ନିବାସ ଯାଇ ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଆଶ୍ୱାସନା ପାଇଥିଲେ ବି ସଫଳତା ମିଳିନାହିଁ ଚିକିତ୍ସା କରିବାକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ସ୍ୱାସ୍ଥ୍ୟ ଯୋଜନା ଦୁଷ୍ମନ୍ତଙ୍କ ପାଇଁ ସ୍ୱପ୍ନ ପାଲଟିଗଲା। ପରିବାରର ଏକମାତ୍ର ରୋଜଗାରକ୍ଷମ ଦୁଷ୍ମନ୍ତ ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହେବା ଫଳରେ ପରିବାରର ସ୍ଥିତି ଶୋଚନୀୟ ଅବସ୍ଥାକୁ ଚାଲିଆସିଲା। ବୃଦ୍ଧ ପିତାମାତାଙ୍କ ସହ ସ୍ତ୍ରୀ ଓ କୁନି ଝିଅ ପରିବାର ଚଳିବ କିପରି? ପଡ଼ୋଶୀଙ୍କ ସାହାଯ୍ୟକୁ ପାଥେୟ କରି ପରିବାର ସହ ଜୀବନ ଜୀଇଁବାର ପ୍ରୟାସ ଜାରି ରହିଛି। ଜନସାଧାରଣରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ଯେବେ ସ୍ଥାନୀୟ ପ୍ରଶାସନ ଏହି ଦୁଃଖୀ ପରିବାର ପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଦୁଷ୍ମନ୍ତଙ୍କ ଉଜୁଡ଼ା ପରିବାର ଖୁସିରେ ରହିବା ସହ କୁନି ଝିଅର ନିବେଦନ ସାକାର।
ଆଜ୍ଞା ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୀନାକ୍ଷୀ ଦାସ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ, କୁଜଙ୍ଗ ବ୍ଲକ।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ଦୁଷ୍ମନ୍ତ ଦାସ ଯିଏକି ଆକ୍ସିଡେଣ୍ଟରେ ଘରେ ରହିଯାଇଛନ୍ତି, ତାଙ୍କର ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ବିଷୟରେ ଟିକେ କ'ଣ ଜାଣିଛନ୍ତି କୁହନ୍ତୁ।
ହଁ, ଦୁଷ୍ମନ୍ତ ବୋଲି ପିଲାଟା ବିଗତ 1.5 ବର୍ଷ ହେଲା ତାର ଗାଡ଼ି ଦୁର୍ଘଟଣାରେ ସେ ଘରେ ପଡ଼ିଛି। ବହୁତ ଗୁରୁତର ଭାବେ ତା ଗୋଡ଼ଟା ଡ୍ୟାମେଜ୍ ହେଇଛି। ଅଭାବୀ ଘରର ପିଲା। ତାର ବୃଦ୍ଧ ପିତାମାତା ମଧ୍ୟ ବୟସର ଅପରାହ୍ନରେ, ଅନ୍ୟ କେହି ଭାଇ ନାହାନ୍ତି। ଛୋଟ ଝିଅଟି ବହୁତ କଷ୍ଟରେ ସେ ଚଳୁଛି। ନିଜସ୍ୱ ଯାହା ଆର୍ଥିକ ଅବସ୍ଥାକୁ ନେଇକରି ଦୁନିଆ ଆଡ଼େ ଯାଇଛି ସେ ଜିଲ୍ଲା ଚିକିତ୍ସାଳୟ ଯାଇଛି, କଟକ ମେଡ଼ିକାଲ ମଧ୍ୟ ଯାଇଛି, କିନ୍ତୁ ସବୁଠୁ ସେ ନିରାଶ ହେଇଛି। ଆପଣମାନଙ୍କ ଜରିଆରେ ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଅନୁରୋଧ, ଟିକେ ସେ ପିଲା ପ୍ରତି ଦୃଷ୍ଟି ଦିଅନ୍ତୁ, କେମିତି ସେ ଚିକିତ୍ସିତ ହେଇକରି ଭଲ ହେବ। ତାର ଛୋଟ ଝିଅଟି ଅଛି, ଟିକେ ଦୃଷ୍ଟି ଦେଲେ ଗରିବ ପିଲାଟା ଭଲ ହେଇଯାଆନ୍ତା।
ଆପଣ
ମଉସା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ହେଉଛି ମୋ ନାଁ ହେଉଛି ଦାଶରଥୀ ଦାସ, ଘର ପଙ୍କପାଳ, ଗ୍ରାମ ମନ୍ତ୍ରୀପାଟଣା।
ବ୍ଲକ?
ବ୍ଲକ ହେଉଛି କୁଜଙ୍ଗ।
ଦୁଷ୍ମନ୍ତ ଯେ ଆପଣଙ୍କର କ'ଣ ହେବେ?
ପୁଅ ଆମର, କୁଜଙ୍ଗ ବାପା।
ପୁଅଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇଛି, ଗାଡ଼ି ଯାଇଥିଲେ, ଗାଡ଼ି ଚଲାଉଥିଲେ, ଧକ୍କା ହେଲା, ଏମିତି ହେଲା। ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର କାଟିଲେ, ସେ କହିଲେ ଭଲ ହେଇଯିବ। ଏହିପରି ଭାବରେ ଭଲ କରିପାରିଲେନି। ଆମେମାନେ ବହୁତ ଦୁଃଖ ଅବସ୍ଥାରେ ପଡ଼ିଛୁ। ଆପଣମାନଙ୍କୁ ଦେବାକୁ କେମିତି ମୋ ପୁଅ ଟିକେ ଭଲ ହେଲା।
ମାଧ୍ୟମରେ ଆପଣ ସରକାର ତଥା କଲେକ୍ଟରଙ୍କୁ କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମଧ୍ୟରେ ମୁଁ ବିନୀତ ଅନୁରୋଧ କରୁଛି ଆମର ଜଗତସିଂହପୁର କଲେକ୍ଟର ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ସାର୍ଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିନୀତ ଅନୁରୋଧ, ମୋର ଯେଉଁ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥା ହୋଇଛି, ମୋ ଗୋଡ଼ଟିକୁ ଉନ୍ନତ ଚିକିତ୍ସା ଯୋଗାଇ ଦିଅନ୍ତୁ ଏବଂ ମୋ ଗୋଡ଼ ଭଲ ହେଇଯାଉ, ମୋ ପରିବାରରେ ହସ ଖୁସି ପୁଣି ଫେରି ଆସୁ, ମୁଁ ଏତିକି କହୁଛି।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, AP news.